ଓମ୍ ନମଃ ଶିବାୟ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ଏକାମ୍ର କ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତିମୟ ହୋଇପଡ଼ିଥିଲା ଲିଙ୍ଗରାଜ ମନ୍ଦିର ପରିସର। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ 3 ଘଣ୍ଟା ବିଳମ୍ବରେ ଉଠିଛି ମହାଦୀପ। ରାତି ପ୍ରାୟ 1:10 ସମୟରେ ମହାଦୀପ ଉଠିଥିଲା। ଏତେ ବିଳମ୍ବ ହୋଇଥିଲେ ବି ଭକ୍ତଙ୍କ ଭିଡ଼ କମିନଥିଲା। ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରରେ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଶେଷ ହୋଇଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରି ଓ ଜାଗର ଯାତ୍ରା। ମହାଦୀପ ଉଠିବା ସମୟରେ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିର ପରିସର ଭକ୍ତିମୟ ହୋଇପଡ଼ିଥିଲା। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ସ୍ଥିର ହୋଇଥିଲା, କିନ୍ତୁ ନୀତିରେ ବିଳମ୍ବ ହେବା ଯୋଗୁଁ ମହାଦୀପ ଉଠିବାକୁ 3 ଘଣ୍ଟା ବିଳମ୍ବ ହୋଇଥିଲା। ସକାଳୁ ସେବାୟତମାନେ ଠାକୁରଙ୍କର ସେବା ନୀତି ଆରମ୍ଭ କରିଥିଲେ, କିନ୍ତୁ ପରେ ନୀତିରେ ବିଳମ୍ବ ହୋଇଥିଲା। ତେବେ ନୀତିରେ ବିଳମ୍ବ ପାଇଁ ସେବାୟତମାନେ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି।
ଆଜି ଆପଣ ସମସ୍ତଙ୍କୁ ଜାଣିଛି, ଅଲମୋଷ୍ଟ 1 ଲାଖ ପିଲିଗ୍ରିମ୍ସ ଆସିଲେ। ସୋ ଏଣ୍ଟାୟାର ପ୍ରୋସେସ୍ ପୁରା ସ୍ମୁଥଲି ଚାଲିଲେ, ସେଥିପାଇଁ ମୁଁ ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଇବ। କିନ୍ତୁ ଏଣ୍ଟାୟାର ପ୍ରୋସେସ୍ ଯେଉଁ ଅଛି, ସିରିଜ୍ ଅଫ୍ ଇଭେଣ୍ଟସ୍ ଅଛି, ସେଥିପାଇଁ। ବଟ୍ କାଲି ଆମ ଏଣ୍ଟାୟାର ଷ୍ଟାଫ୍କୁ ପଚାରିବ କୋଉଠି କ'ଣ କ'ଣ ହେଇଛି, ତାପରେ ମୁଁ ଆପଣଙ୍କୁ ଜଣାଇବ।
ଯୋଉ ସେବାୟତ ମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମର ଦାବି ପ୍ରଶାସନ ମାନିଲେ ନାହିଁ, ତେଣୁ ଟିକେ ବିଳମ୍ବ ହେଲା।
ତାଙ୍କ ଦାବି जो ବି ଅଛି ଆମେ ଦେଖିଦେବୁ। ତାଙ୍କ ଦାବି जो ବି ଅଛି, ସେମାନେ ଯେଉଁ କହୁଛନ୍ତି ଦେଇଛି, ସେଇଟା ଆମେ ଦେଖିଦେବୁ।
ଲିଙ୍ଗରାଜ के ଜୟ, ସେବାୟତ के ଜୟ, ସେବାୟତ के ସବୁ ସେବାୟତ ଏକ। ପୂଜ୍ୟ ବାମୁଣ ନିଜ, ବଡୁ ନିଜ, ପୂଜାପଣ୍ଡା ନିଜ, ସମର୍ଥ ନିଜ, ବାରିକ ନିଜ, ବେହେରା ନିଜ। ବ୍ୟୁଟିଫୁଲ ଏକତା ଆମର। ଲକ୍ଷ ଲକ୍ଷ ଲୋକ ଦର୍ଶନ କରିଛନ୍ତି, ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ଯାଉଛନ୍ତି।
ସବୁ ସେବାୟତ କାମ କରୁଛନ୍ତି, ରୀତିନୀତି ଚାଲିଛି। ଆମେ ସେବାୟତଙ୍କୁ ଅନୁରୋଧ କରିଛୁ ସହଯୋଗ କରିବା ପାଇଁ। ଯେତେ ଜଲ୍ଦି ହେଇପାରିବ ସେମାନେ ଚେଷ୍ଟା କରିବେ। ସେମାନେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି।
ସେ ସମସ୍ୟା ସମାଧାନ ହେଉନାହିଁ ବୋଲି
ନାଇଁ, ଏଠି ଆଜି ସମସ୍ୟା କଥା ପଡ଼ିବନି। ଆଜି ସେବାୟତ ଆଜି ନାଇଁ।
କହିଲେ ସେଇଥିପାଇଁ ବିଳମ୍ବ ତଥାପି କେତେ ସମୟ ବିଳମ୍ବ?
ନାଇଁ, ସେମାନଙ୍କୁ ଅନୁରୋଧ କରିଛି ଜଲ୍ଦି ଦେଖ ବାବା, ତୁ ସେ ପ୍ରଶ୍ନ କାହିଁ ଉଠଉଛୁ?
ସେବାୟତ ପ୍ରତିକ୍ରିୟା କହିଛନ୍ତି ସେବାୟତ ଆଜି ପ୍ରତିକ୍ରିୟା କହିଲେ ଯେ ଆମ ସମସ୍ୟା ସମାଧାନ
ସେ ତାଙ୍କ ମୋ କହିବା କଥା ହଉଛି, ମୁଁ ସେବାୟତ ବି।
ଆଜ୍ଞା।
ଆଉ ତାହେଲେ ମୁଁ ଯାହା କହୁଛି, ମୁଁ ଅନୁରୋଧ କରିକି ଆସିଲି, ବୁଝିଲ? ଚେଷ୍ଟା କରୁଛନ୍ତି ଜଲ୍ଦି କରିବେ।
25ଟା ଶିବ ମନ୍ଦିରକୁ ଯାଇଛି ମହାପ୍ରଭୁ ଶିବଙ୍କର ଆଶୀର୍ବାଦ ମାଗିବା ପାଇଁ। ମୋର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ, ଗାଁ ଗାଁରେ ଯେଉଁ ସବୁ ଶିବ ମନ୍ଦିର ରହିଛି, ଚେଷ୍ଟା କରିଛି ସବୁ ଜାଗାରେ ଯିବି, ଶିବଙ୍କର ଆଶୀର୍ବାଦ ନେବି ଆଉ ଲୋକଙ୍କ ସାଙ୍ଗରେ କଥା ହେବି। ଆଉ ଆଜି ବର୍ତ୍ତମାନ ବହୁତ ରାତି ହେଇଗଲାନି, ଲିଙ୍ଗରାଜ ମହାପ୍ରଭୁଙ୍କର ଶରଣରେ ଆସିଛି। ଯଦି ତାଙ୍କର ଦର୍ଶନ କରିନଥାନ୍ତି, ହୁଏତ ମହାଶିବରାତ୍ରି ପର୍ବ ମୋର ପୂର୍ଣ୍ଣ ହେଇପାରିନଥାନ୍ତା। ଆଜି ଏଇ ପବିତ୍ର ମହାଶିବରାତ୍ରି ଉପଲକ୍ଷେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକ ସେଥିରେ ଅଛନ୍ତି, ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କର ମୁହଁରେ ଆଗାମୀ ଦିନରେ ହସ ରହୁ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ଆନନ୍ଦିତ ରହନ୍ତୁ, ସମସ୍ତେ ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର ପ୍ରାର୍ଥନା।